ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ମେ 23, 2024, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 11 ବର୍ଷର ବଧିର ଏବଂ ମୂକ ଝିଅକୁ ପେଟ୍ରୋଲ ଢାଳି ଜୀବନ୍ତ ଦଗ୍ଧ ଘଟଣା, ସିଏମ୍ଙ୍କ ଇସ୍ତଫା ପାଇଁ ଦାବି କଲେ ଅଞ୍ଚଳବାସୀ। ବୁଧବାର ରାଜସ୍ଥାନର କରୌଲି ଜିଲ୍ଲାରୁ ଏକ ହୃଦୟସ୍ପର୍ଶୀ ଖବର ସାମ୍ନାକୁ ଆସିଛି। 11 ବର୍ଷର ବଧିର ଏବଂ ମୂକ ଝିଅଟିକୁ ପେଟ୍ରୋଲ ଢାଳି ଜୀବନ୍ତ ଦଗ୍ଧ କରାଯାଇଥିଲା। ଘଟଣାର 11 ଦିନ ପରେ ଡାକ୍ତରଖାନାରେ ଚିକିତ୍ସା ସମୟରେ ସେହି ଝିଅଟିର ମୃତ୍ୟୁବରଣ କରିଛି। ଏହି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ବହୁତ କ୍ରୋଧ ସୃଷ୍ଟି ହୋଇଛି। ଲୋକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ସିଏମ୍ଙ୍କ ଇସ୍ତଫା ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କ ସାମଗ୍ରିକ ବିକାଶକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ। ଯୁବପିଢ଼ିଙ୍କ ବିକାଶ ପାଇଁ 1 ଲକ୍ଷ କୋଟିର ସ୍ୱତନ୍ତ୍ର ବଜେଟ୍। ବିଜେଡ଼ିର ନିର୍ବାଚନ ଇସ୍ତାହାର ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଥିଲେ। ସେଥିରେ ପ୍ରକାଶ ପାଇଥିଲା ନବୀନଙ୍କର 24ଟି ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ରହିଥିଲା ଯୁବ ଓଡ଼ିଆ ନବୀନ ଓଡ଼ିଶା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାଜ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଯୁବପିଢ଼ିଙ୍କ ବିକାଶ ପାଇଁ ଆସନ୍ତା 10 ବର୍ଷରେ 1 ଲକ୍ଷ କୋଟିର ବଜେଟ୍ ପ୍ରସ୍ତୁତ କରାଯାଇଛି। ଯୁବବର୍ଗଙ୍କ ବିକାଶ ପାଇଁ ବଜେଟରେ ଏପରି ସ୍ୱତନ୍ତ୍ର ଗୁରୁତ୍ୱ ଦେବା ସମଗ୍ର ଦେଶରେ ପ୍ରଥମ। ଏହି ଯୁବ ସାଧାରଣ ବଜେଟ୍ ଏବଂ ଜେଣ୍ଡର ବଜେଟ୍ ବିଧାନସଭାରେ ଉପସ୍ଥିତ ହେବ। ଯୁବବର୍ଗମାନଙ୍କର ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଦୁଇଟି ହିନ୍ଦୁସ୍ତାନ ନିର୍ମାଣ କରୁଛନ୍ତି ମୋଦି। ପୁନେ ପୋର୍ସ ଘଟଣାରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ। ମହାରାଷ୍ଟ୍ରର ପୁନେରେ ଜଣେ ଧନୀ ବ୍ୟକ୍ତି ଦୁଇ ଜଣ ବାଇକ୍ ଆରୋହୀଙ୍କ ତାଙ୍କ ପୋର୍ସ କାରରେ ଚଢ଼ାଇ ମାରିଦେଇଛନ୍ତି। ଏହି ଦୁର୍ଘଟଣାରେ ଉଭୟଙ୍କର ମୃତ୍ୟୁ ହୋଇଛି। ଯଦିଓ ପୋଲିସ ରୋହିତ ସଚଦେବାଙ୍କୁ ଗିରଫ କରିଥିଲେ, କିନ୍ତୁ ତାଙ୍କୁ କିଛି ସମୟ ମଧ୍ୟରେ ଜାମିନ ମିଳିଯାଇଥିଲା। ବର୍ତ୍ତମାନ ଏହି ଘଟଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି। ସେ ଅଭିଯୁକ୍ତଙ୍କ ଜାମିନ ଉପରେ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି ଯେ ନରେନ୍ଦ୍ର ମୋଦି ଦୁଇଟି ହିନ୍ଦୁସ୍ତାନ ତିଆରି କରୁଛନ୍ତି, ଯେଉଁଠାରେ ନ୍ୟାୟ ମଧ୍ୟ ଧନ ଉପରେ ନିର୍ଭରଶୀଳ। ସେ କହିଛନ୍ତି ଯେ, ହ୍ୟାଲୋ, ମୁଁ ରାହୁଲ ଗାନ୍ଧୀ। ଯଦି ଜଣେ bus driver, truck driver, Ola, Uber ଏବଂ ଅଟୋ ଡ୍ରାଇଭର ହଠାତ୍ କାହାକୁ ହତ୍ୟା କରନ୍ତି, ତେବେ ସେମାନେ 10 ବର୍ଷ ଜେଲରେ ରହି ଚାବି ଫିଙ୍ଗି ଦିଅନ୍ତି। ଯଦି ଏକ ଧନୀ ପରିବାରରେ 16-17 ବର୍ଷର ପୁଅ ମଦ୍ୟପାନ କରିବା ପରେ ଏକ ପୋର୍ସ କାର ଚଲାଇଥାଏ ଏବଂ ଯଦି ସେ ଦୁଇ ଜଣଙ୍କୁ ହତ୍ୟା କରନ୍ତି, ତେବେ ତାଙ୍କୁ ଏକ ପ୍ରବନ୍ଧ ଲେଖିବାକୁ କୁହାଯାଏ। ପରବର୍ତ୍ତୀ ଖବର, ପାୱାର ପ୍ଲେରେ ଚମତ୍କାର କଲେ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି। ଆଇପିଏଲ୍ 2024ର ପ୍ଲେ ଅଫ୍ର ପ୍ରଥମ କ୍ୱାଲିଫାୟର କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଫାଇନାଲ ଟିକେଟ୍ କାଟିଛି। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ହୁଏତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ମିଚେଲ ଷ୍ଟାର୍କ ମ୍ୟାଚ୍ର ଦ୍ୱିତୀୟ ବଲ୍ରେ ଏଭଳି ମାରାତ୍ମକ ବୋଲିଂ କରିଥିଲେ ଯେ ଟ୍ରାଭିସ୍ ହେଡ୍ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଥିଲେ। ପରବର୍ତ୍ତୀ ଖବର, ଦେଶରେ କମିଲା ସୁନା ଓ ରୂପା ଦର। ଆଜି ସାରା ଦେଶରେ ସୁନା ଓ ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 68,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର ଗ୍ରାମ ପ୍ରତି 74,500 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 48,290 ଟଙ୍କା ଓ 74,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା ୟୁଟ୍ୟୁବ୍, ଟେନସନରେ ୟୁଜର୍ସ, ଏହିସବୁ କାମରେ ହେଉଛି ସମସ୍ୟା। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ସୋସିଆଲ ମିଡ଼ିଆରେ ଖୁବ୍ ବ୍ୟସ୍ତ। ସେହିପରି ମନୋରଞ୍ଜନର ଆଉ ଏକ ମାଧ୍ୟମ ପାଲଟିଛି ୟୁଟ୍ୟୁବ୍। କିନ୍ତୁ ଅଚାନକ ଏବେ ୟୁଟ୍ୟୁବ୍ ବନ୍ଦ ହୋଇଯାଇଛି, ଯାହାଫଳରେ ଅନେକ ୟୁଜର୍ସ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛି। ହଠାତ୍ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ବନ୍ଦ କରି ହୋଇଯାଇଥିଲା। କିଛି କଣ୍ଟେଣ୍ଟ କ୍ରିଏଟର ଲାଇଭ୍ ଭିଡ଼ିଓ କରିବାରେ ସମସ୍ୟାରେ ପଡ଼ିଛନ୍ତି। ଏନେଇ ଏକ୍ସ ପ୍ଲାଟଫର୍ମରେ ୟୁଟ୍ୟୁବ୍ ଡାଉନ୍ ହେବା ନେଇ ଅଭିଯୋଗ କରିଛନ୍ତି। ରିପୋର୍ଟ ଅନୁସାରେ 24 ଘଣ୍ଟାରେ 63% ୟୁଜର୍ସମାନଙ୍କୁ ଭିଡ଼ିଓ ଷ୍ଟ୍ରିମିଂରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେହିପରି କିଛି ୟୁଜର୍ସଙ୍କୁ ଆପ୍ ଆକ୍ସେସ୍ କରିବାରେ ମଧ୍ୟ ସମସ୍ୟା ଦେଖିବାର ଦେଖାଯାଇଥିଲା। 15% ୟୁଜର୍ସଙ୍କୁ ୟୁଟ୍ୟୁବର ଅଫିସିଆଲ ୱେବସାଇଟ୍କୁ ଆକ୍ସେସ୍ କରିବାରେ ମଧ୍ୟ ସମସ୍ୟା ହୋଇଛି। ତେବେ ଲାଇଭ୍ ଷ୍ଟ୍ରିମିଂ ଭିଡ଼ିଓ କରିବାରେ ସବୁଠାରୁ ଅଧିକ ସମସ୍ୟା ଦେଖାଦେଇଛି। ଖବର, ଆଗାମୀ 2 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଆଲର୍ଟ କଲା ଜାରି ଆଇଏମଡି। ବର୍ତ୍ତମାନ ସାରା ଦେଶରେ ପ୍ରବଳ ତାତି ଜାରି ରହିଛି। ପ୍ରବଳ ଉତ୍ତାପ ଯୋଗୁଁ ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି। ପ୍ରବଳ ସୂର୍ଯ୍ୟକିରଣ ଏବଂ ପ୍ରବଳ ଉତ୍ତାପ ହେତୁ ଲୋକମାନେ ଘରୁ ବାହାରକୁ ବାହାରିବାକୁ ବି ଭୟ କରୁଛନ୍ତି। ବିଶେଷ କରି ଉତ୍ତର ଭାରତର ଅନେକ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ମେ 21ରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ସମେତ ଅନେକ ରାଜ୍ୟରେ ପ୍ରବଳ ତାତି ନେଇ ସତର୍କ ସୂଚନା ଜାରି କରିଛି। ଅନ୍ୟପକ୍ଷରେ କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁରେ ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି ରଖିଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡରେ ରାଜଧାନୀରେ ରାଞ୍ଚି ଏବଂ ଅନ୍ୟାନ୍ୟ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ଆଜିର ପାଣିପାଗ ବିଷୟରେ କହିବାକୁ ଗଲେ ପ୍ରାୟ ଅଧିକାଂଶ ଜିଲ୍ଲାରେ ଭଲ ପରିମାଣର ବର୍ଷା ହୋଇପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ରୁ ତୀବ୍ର ଉତ୍ତାପ ଅବସ୍ଥା ଜାରି ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିପାରେ ହୀରାକୁଦ ଗେଟ୍। ବନ୍ୟାଜଳ ନିଷ୍କାସନ ନେଇ ଜାରି ହେଲା ସୂଚନା। ହୀରାକୁଦ ବନ୍ଧ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା ଦିଆଯାଇଛି। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ହୀରାକୁଦ ବନ୍ଧରୁ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟାଜଳ ନିଷ୍କାସନ ହୋଇପାରେ। ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନୂଆ ନିୟମ। 1 ଜୁନରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯିବାକୁ ପଡ଼ିବନି ଆରଟିଓ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂତନ ନିୟମ ଘୋଷଣା କରିଛି। ବର୍ତ୍ତମାନ 1 ଜୁନ 2024ରୁ ଲୋକମାନେ ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିବର୍ତ୍ତେ ଘରୋଇ ଡ୍ରାଇଭିଂ ସ୍କୁଲରେ ସେମାନଙ୍କ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 26ରେ +2 ପରୀକ୍ଷା ଫଳ। ଗୋଟିଏ ଦିନରେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ww.odisharesults.nic.in ସହ ସେମାନଙ୍କ ବିଦ୍ୟାଳୟ ଇ ସ୍ପେସ୍ ଏବଂ ଡିଜିଲକର ମାଧ୍ୟମରେ ଖୋଲିପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଏମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। କଳା ବିଭାଗରେ 2,37,750 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ ଓ ଧନ୍ଦାମୂଳକରେ 5791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ଛାତ୍ରଙ୍କ ମଧ୍ୟରୁ 1,99,361 ଜଣ ଛାତ୍ର ଥିବାବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ରହିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଏଆଇ ମନ୍ତବ୍ୟର ଜବାବ ରଖିଲେ ନବୀନ। କହିଲେ, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ। ବିଜେପିକୁ ନବୀନଙ୍କ ଏଆଇ ଆଟାକ୍। ଏଆଇ ଭିଡ଼ିଓ ପ୍ରସଙ୍ଗରେ ବିଜେପିର ବୁଦ୍ଧିମତ୍ତାକୁ ତାଚ୍ଛଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଭିଡ଼ିଓ ପ୍ରସ୍ତୁତ କରିବା ଖବରକୁ ବାଏଁ ବାଏଁ ଉଡ଼ାଇବା ସହିତ ନବୀନ ଦେଇଛନ୍ତି ମୁହଁତୋଡ଼ ଜବାବ। ବିରୋଧୀଙ୍କ ଅଭିଯୋଗକୁ ବେପରୁଆ ଢଙ୍ଗରେ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଏହି ଭିଡ଼ିଓକୁ ବରିଷ୍ଠ ବିଜେପି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସୋସିଆଲ ସାଇଟ୍ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଖବର, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଆସନ୍ତା 25ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଜୁନ 1ରେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାରର ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ପ୍ରଥମେ ବାଲେଶ୍ୱର ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ। ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଓଡ଼ିଶା ରାସ୍ତାରେ ଆସିବା ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏପରି ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଥିବା ନେଇ ପ୍ରତି ସଭାରେ କହୁଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ବଦଳାଇଲା ପରୀକ୍ଷା ପ୍ୟାଟର୍ନ, 2025ରୁ ହେବ ଲାଗୁ। ଏଣିକି ଘୋଷି ଘୋଷି ଦେଇପାରିବେନି ଏକ୍ଜାମ। ସିବିଏସ୍ଇ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯାଉଛି। 2025 ବର୍ଷର ସିବିଏସ୍ଇ ବୋର୍ଡ଼ ପରୀକ୍ଷାରୁ ଏହା କାର୍ଯ୍ୟକାରୀ ହେବ। ପ୍ରଶ୍ନର ଫର୍ମାଟରୁ ମୂଲ୍ୟାଙ୍କନ ପ୍ରକ୍ରିୟା ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ସିବିଏସ୍ଇ ବୋର୍ଡ଼ 11 ଏବଂ 12ର ଅନ୍ତିମ ଫଳାଫଳରେ ପ୍ରତ୍ୟେକ ବିଷୟର ମୋଟ ମାର୍କ 100ରୁ 80 ପ୍ରତିଶତକୁ ହ୍ରାସ କରାଯାଇଛି। ବର୍ତ୍ତମାନ ମୂଲ୍ୟାଙ୍କନ, ବ୍ୟାବହାରିକ ପରୀକ୍ଷା ଏବଂ ପ୍ରକଳ୍ପ କାର୍ଯ୍ୟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ 20% ମାର୍କ ଦିଆଯିବ। ସିବିଏସ୍ଇ ବୋର୍ଡ଼ର ନୂତନ ପରୀକ୍ଷା ପ୍ୟାଟର୍ନରୁ ଛାତ୍ରଛାତ୍ରୀମାନେ ବହୁତ ଲାଭ ପାଇବେ।
ଅବଶ୍ୟ ଏହା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କ୍ଷତି ଘଟାଇବ, ଯେଉଁମାନେ ପରୀକ୍ଷା ପୂର୍ବରୁ ଲଗାତାର ଘୋଷି ପକାଉଥିଲେ। ସିବିଏସ୍ଇ ବୋର୍ଡ କ୍ଲାସ୍ 11 12ର ନୂଆ ପରୀକ୍ଷା ପ୍ୟାଟର୍ନ ଦକ୍ଷତା ଭିତ୍ତିକ ପ୍ରଶ୍ନ ବୃଦ୍ଧି କରାଯିବ। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ସ୍ମରଣ ପ୍ରକ୍ରିୟାକୁ କଣ୍ଟ୍ରୋଲ କରାଯାଇପାରିବ। ଆହୁରି ମଧ୍ୟ ସେମାନଙ୍କର ସମାଲୋଚନାକାରୀ ଚିନ୍ତାଧାରା ଏବଂ ସମସ୍ୟାର ସମାଧାନ କୌଶଳରେ ଉନ୍ନତି ହେବ। ଏହା ସହିତ ସେ ରିଅଲ ଲାଇଫର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ, ଅହମ୍ମଦାବାଦର କେଡି ହସ୍ପିଟାଲରେ ହେଲେ ଭର୍ତ୍ତି। ଶାହରୁଖ ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ହେତୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅତ୍ୟଧିକ ଗରମ ଯୋଗୁଁ ସୁପରଷ୍ଟାର ସ୍ୱାସ୍ଥ୍ୟ ଖରାପ ହୋଇଯାଇଛି, ଯାହା ପରେ ତାଙ୍କୁ ଅହମ୍ମଦାବାଦର କେଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇପିଏଲ୍ 2024 କ୍ୱାଲିଫାୟର 1ରେ ତାଙ୍କ ଦଳ କେକେଆରକୁ ସମର୍ଥନ କରିବା ପାଇଁ ଶାହରୁଖ ଖାନ ଅହମ୍ମଦାବାଦରେ ଥିଲେ। ଗତକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସେ ଦଳକୁ ଉତ୍ସାହିତ ମଧ୍ୟ କରୁଥିଲେ।